ସେ ଗୋଟାଏ ସେମିତି କହୁଛ କଣ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି।
ଆରେ ଲୁଚିକି ପଛରେ ଦେଖୁଥବ।
ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାନୀପଣ୍ଡା କ'ଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାନୀପଣ୍ଡା ମଟନ ପ୍ରିୟ ଲୋକ। ରାନୀପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାନୀପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ମଟନ ଖାଇବେ।
ଅନ୍ନଛତ୍ର ଖୋଲା ହଉଛି କାଲି।
କାଲି ଆସନ୍ତା କାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ,
କେତେ କିଲୋ ମଟନ ଅପା ବଣ୍ଟା ହବ?
ସମସ୍ତଙ୍କ ପାଇଁ ହଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ
ଅପା, କେତେ କିଲୋ ମଟନ?
କେତେ କୁଇଣ୍ଟାଲ?
ଦିଦି, ଆରଥରକ
କେତେ କୁଇଣ୍ଟାଲ ମଟନ ଅପା?
ଯାତ୍ରା।
ଅପା, ମଟନ କେତେ କୁଇଣ୍ଟାଲ?
ରାଣୀ ଅପା, ରାଣୀ ଅପା, ଆରଥରକ ଚିଙ୍ଗୁଡ଼ି ଡାଲମା ହେଇଥିଲା, ଏଥର ମଟନ କଣ?
ଲାଇଟଟା ଲଗାଉନୁ ବେ।
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ
କେତେ କୁଇଣ୍ଟାଲ ହବ ଅପା?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ହଁ। ତ ମୋର ଯେଉଁ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ୍ ଆପଣଙ୍କର ଦେହ ଭଲ ହେଇଗଲାଣି କି? ଯାହା ହଉ, ଏଇ ଯେଉଁ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଅପା, ବିଭୂତି ଭାଇ ଆଜି ଆସିଛନ୍ତି। ଛି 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 ନର।
ମୁଁ ସ୍ପେଶାଲ ତାଙ୍କୁ ଡାକିଛି ଯେ ଆଜି ମଞ୍ଚ ଉପରେ ଆମେ 2 ଜଣ ନିହାତି ଭାବରେ ଯାଉଛୁ ମଞ୍ଚକୁ। ଯାହା ହଉ, ତାଙ୍କ ଭଳି କଳାକାର ଆଜି ମୋ ସହିତ ମାନେ ଭେଟ ହେଇଛନ୍ତି।
ମ୍ୟାଡ଼ାମ, ଆଜି ବିଭୂତି ଭାଇ ରୋଲ କରିବେ ଆପଣଙ୍କ ସାଙ୍ଗରେ?
ରୋଲ ନାହିଁ, ଆମେ ଜଷ୍ଟ ଏମିତି।
ରାନୀପଣ୍ଡା କ'ଣ ଜଲବା ଦେଖେଇବେ ଲୋକ ବାହାରେ ଯାଏ।
ଯାଉଛି। ବିଭୂତି ଭାଇଙ୍କ ବିଷୟରେ।
ବିଭୂତି ଭାଇଙ୍କ ବିଷୟରେ କହିବି ଏଇଆ, ସଂଘର୍ଷ କଳାକାର ଜଣେ, ଏତେ ଦିନ ପରେ ତାଙ୍କୁ ଭାଇରାଲ ହେଇଛନ୍ତି, ଏଇଟା ବହୁତ ବଡ଼ କଥା ଓଡ଼ିଶାରେ।
ଅପା, ଆଜି ବିଭୂତି ଭାଇ ଆପଣ ଦେଖା କରିବାକୁ ଯାଇଥିଲେ?
କାଲି ଯାଇଥିଲେ, ଆଜି ତ ଆସୁଛନ୍ତି, ଆମେ 2 ଜଣ ଷ୍ଟେଜ।
ଅପା, ବିକ୍ରମ ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ନାଇଁ, ହଁ ଅପା,
ସେଇଟା କିଏ ବେ?
ବିକ୍ରମ,
ବିକ୍ରମ ଅପା।
ସରି, ସେ କିଏ ମୁଁ ଜାଣିନି।
ଅପା, ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ ନାହାନ୍ତି?
ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି।
ଆରେ ଲୁଚିକି ପଛରେ ଦେଖୁଥବ।
ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାନୀପଣ୍ଡା କ'ଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାନୀପଣ୍ଡା ମଟନ ପ୍ରିୟ ଲୋକ। ରାନୀପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାନୀପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୋଜୁଛନ୍ତି ଏଇ ଯୋଉ ଯାତ୍ରା ପେଣ୍ଡାଲରେ?
ଆଜି ଟୋଟାଲ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖୋସୁଛି। ସୋ ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ସାହସ ବେଶୀ କରୁନି କି ଦୁଃସାହସ ବି ବେଶୀ କରୁନାହିଁ। ମୁଁ ଅଭିନୟ ମାଧ୍ୟମରେ।